ରାଜନଗର ପେଣ୍ଠରୁ କିଭଳି ଆସିଛି ଗୋଟେ ଚମତ୍କାର ଚିତ୍ର, ସେ ଚିତ୍ର ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖେଇବୁ ଯେ କେମିତି ସମୁଦ୍ରରେ ସାଙ୍ଗ ବୁଡ଼ି ଯାଉଥିଲା ଆଉ ଦେବଦୂତ ସାଜି ସମୁଦ୍ର ଭିତରକୁ ସାଙ୍ଗ ଲମ୍ଫ ମାରିଥିଲା। ସମୁଦ୍ରର ଲହଡ଼ିକୁ ଚିରି ପାଣି ଭିତରୁ ବୁଡ଼ି ଯାଉଥିବା ସାଙ୍ଗକୁ ଉଦ୍ଧାର କରି ନୂଆ ଜୀବନ ଦେଇଛି ସାଙ୍ଗ। ଏମିତି ଏକ ସାହସିକତାର ଚିତ୍ର ଦେଖିବାକୁ ମିଳିଛି ରାଜନଗରର ପେଣ୍ଠ ଅଞ୍ଚଳରେ। ସମୁଦ୍ରରେ ଗାଧୋଉଥିବା ବେଳେ ଦଶମ ଶ୍ରେଣୀର ଛାତ୍ର ପୃଥ୍ୱୀରାଜ ବେହେରା ବୁଡ଼ି ଯାଉଥିଲେ। ତେବେ ନିଜ ସାଙ୍ଗମାନଙ୍କ ସହିତ ପେଣ୍ଠ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଖବର ଯେତେବେଳେ ଜାଣିଲେ, ସେତେବେଳେ କାଳ ବିଳମ୍ବ ନ କରି ସମୁଦ୍ର ଭିତରକୁ ଡେଇଁଥିଲେ ଜ୍ଞାନରଞ୍ଜନ। ସମୁଦ୍ରର ବଡ଼ ଲହଡ଼ି ଯେତେବେଳେ ପୃଥ୍ୱୀରାଜକୁ ଭିତରକୁ ଭିତରକୁ ଟାଣି ନେଉଥିଲା, ଜ୍ଞାନରଞ୍ଜନ ନିଜର ଜୀବନକୁ ବାଜି ଲଗେଇ ଲହଡ଼ିକୁ ଭେଦ କରି ପୃଥ୍ୱୀରାଜକୁ ଟାଣି ଆଣିଥିଲେ। ପୃଥ୍ୱୀରାଜ ପହଁରା ଜାଣିନଥିବାରୁ ସମୁଦ୍ର ମଧ୍ୟରେ ବୁଡ଼ି ଯାଉଥିଲେ। ଆଉ ଏମିତି ଏକ ସମୟରେ ଜ୍ଞାନରଞ୍ଜନ ସାହସିକତାର ପରିଚୟ ଦେଇ ସାଙ୍ଗ ପୃଥ୍ୱୀରାଜକୁ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲେ। ଏବେ ସବୁଠି ଜ୍ଞାନରଞ୍ଜନଙ୍କ ସାହସିକତାକୁ ସାବାସୀ ମିଳିଛି। ବାସ୍ତବରେ ଛୋଟ ପିଲା ହେଲେ ବି ଜ୍ଞାନରଞ୍ଜନ ଯେମିତି ସାହସିକତା ଦେଖେଇଛନ୍ତି, ତାହା ଏବେ ଜଣଙ୍କ ଜୀବନ ବି ବଞ୍ଚାଇ ଦେଲା ଏବଂ ତାହା ହେଉଛି ସବୁଠୁ ବଡ଼ କଥା। ନିଜ ଜୀବନକୁ ସେ ବାଜି ଲଗେଇଲେ, ନିଜ କଥା ଭାବିନଥିଲେ। ଅନେକ ସମୟରେ ଆମେ ଏଭଳି ଦୃଶ୍ୟ ବା ଦୋସ୍ତିର କଥା ହେଉ, ବନ୍ଧୁତ୍ୱର କଥା ହେଉ, ସିନେମା ପରଦାରେ ଦେଖିଥାଉ ବା କାହାଣୀରେ ଶୁଣିଥାଉ, କିନ୍ତୁ ଜ୍ଞାନରଞ୍ଜନ ଏହାକୁ ବାସ୍ତବରେ କରି ଦେଖାଇଛନ୍ତି। ଦଶମ ଶ୍ରେଣୀର ଛାତ୍ର, ଛୋଟ ପିଲା, କିନ୍ତୁ ଖାତିର କରିନଥିଲେ ବା ଭୟ ନଥିଲା ଯେ ନିଜର କ'ଣ ହବ, ନିଜ କଥା ଭାବିନଥିଲେ। ଯେତେବେଳେ ଦେଖିଲେ ସାଙ୍ଗ ବୁଡ଼ି ଯାଉଛି, ସାଙ୍ଗେ ସାଙ୍ଗେ ସେ ନିଜ ଜୀବନକୁ ବାଜି ଲଗେଇ ସମୁଦ୍ର ଲହଡ଼ିକୁ ଚିରି ନିଜ ସାଙ୍ଗକୁ କେମିତି ଉଦ୍ଧାର କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖିଛନ୍ତି। ଏ ଚିତ୍ର ଯୋଉଠି ରେଡ୍ ସର୍କଲ ରହିଛି, ସେଇ ଜାଗାରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଜ୍ଞାନରଞ୍ଜନ ବଞ୍ଚେଇଲେ ସାଙ୍ଗଙ୍କ ଜୀବନ। ପୃଥ୍ୱୀରାଜ ଯେତେବେଳେ ପେଣ୍ଠ ସମୁଦ୍ରକୁ ଗାଧେଇବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ପହଁରା ଆସେନି। ଆଉ ଯେତେବେଳେ ସେ ପାଣିରେ ବୁଡ଼ି ଯାଉଥିଲେ, ସେଇ ସମୟରେ ଜ୍ଞାନରଞ୍ଜନ କିଛି ଭାବିନଥିଲେ ଏବଂ କୌଣସି ବା ନିଜ ଜୀବନ କଥା ବି ଭାବିନଥିଲେ, ଖାତିର ନଥିଲା ସେଥିପ୍ରତି, ସିଧା ପାଣିକୁ ଡେଇଁଲେ ଏବଂ ସାଙ୍ଗକୁ ଉଦ୍ଧାର କଲେ। ତ ଦୋସ୍ତିର ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳିଛି। ତ ସାଙ୍ଗ ହେବ ତ ଏମିତି ବା ୟାକୁ ହିଁ କହନ୍ତି ପ୍ରକୃତ ବନ୍ଧୁତା, ଯିଏକି ସାଙ୍ଗର ଜୀବନକୁ ବଞ୍ଚେଇଲେ ଏବଂ ସାଙ୍ଗ ପାଇଁ ନିଜ ଜୀବନକୁ ବି ବାଜି ଲଗେଇଦେଲେ। ତେବେ ଯେତେବେଳେ ପୃଥ୍ୱୀରାଜକୁ ସମୁଦ୍ରର ବଡ଼ ଲହଡ଼ି ଭିତରକୁ ଭିତରକୁ ଟାଣି ନେଉଥିଲା, ସେତେବେଳେ ଜ୍ଞାନରଞ୍ଜନ ପାଣିକୁ ଡେଇଁ ସାଙ୍ଗକୁ ଉଦ୍ଧାର କରିଥିଲେ, ପାଣିରୁ ତାଙ୍କୁ ଭିଡ଼ି ଭିଡ଼ି ଆଣୁଥିଲେ। ତେବେ ସାଙ୍ଗର ଜୀବନ ବଞ୍ଚେଇଥିବାରୁ ବର୍ତ୍ତମାନ ଚାରିଆଡ଼ୁ ମିଳୁଛି ସାବାସୀ ଜ୍ଞାନରଞ୍ଜନକୁ ଯେ ସେ କେମିତି ସାଙ୍ଗର ଜୀବନକୁ ବଞ୍ଚେଇଲେ। ଟିଭି ପରଦାରେ ଆମେ ଅନେକ ଫିଲ୍ମରେ ବି ଦେଖିଛେ ଯେ କେମିତି ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେବା ବା ସାଙ୍ଗ ପାଇଁ ସାଙ୍ଗ କ'ଣ କରିପାରେ, ତାର ଗୋଟେ ସବୁବେଳେ ଆମେ କାହାଣୀରେ ଦେଖିଥାଉ, ସିନେମାରେ ଦେଖିଥାଉ। କିନ୍ତୁ ଜ୍ଞାନରଞ୍ଜନ ହେଉଛନ୍ତି ବାସ୍ତବରେ ହିରୋ ଏବଂ ସେ ଯେଉଁଭଳି ଭାବରେ ନିଜ ସାଙ୍ଗକୁ ବଞ୍ଚେଇଛନ୍ତି ଏବଂ ଯେଉଁ ବଡ଼ ଲହଡ଼ି ଆସୁଥିଲା ଏବଂ ଭିତରକୁ ଭିତରକୁ ତାଙ୍କୁ ଟାଣି ନେଉଥିଲା, ପୃଥ୍ୱୀରାଜ ପହଁରା ଜାଣିନଥିଲେ। ଆଉ ଏକଥା ଯେତେବେଳେ ଜ୍ଞାନରଞ୍ଜନ ଜାଣିଥିଲେ, ତେଣୁକରି ସେ କୌଣସି ପରିସ୍ଥିତିକୁ ବି ଖାତିର କରିନଥିଲେ, ସିଧା ପାଣିକୁ ଲମ୍ଫ ମାରିଥିଲେ ଏବଂ ନିଜ ସାଙ୍ଗର ଜୀବନକୁ ବଞ୍ଚେଇଥିଲେ। ତ ଜ୍ଞାନରଞ୍ଜନ ଆମ ସହିତ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ରହିଛନ୍ତି ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଜ୍ଞାନରଞ୍ଜନଙ୍କ ସହିତ। ଜ୍ଞାନରଞ୍ଜନ, ନିହାତି ଭାବରେ ପ୍ରଥମେ ଆପଣଙ୍କୁ ସାବାସୀ ଯେ ଆପଣ ନିଜ କଥା ଭାବିଲେନି, ସ୍ୱାର୍ଥପର ହେଲେନି, ପାଣିକୁ ଡେଇଁଲେ, ସାଙ୍ଗକୁ ବଞ୍ଚେଇଲେ। ସେଇ ପରିସ୍ଥିତି, ସେଦିନର ସେ ଚିତ୍ର କ'ଣ ଥିଲା ଆଉ ଆପଣଙ୍କ ମୁଣ୍ଡକୁ ହଠାତ୍ କ'ଣ ଆସିଲା? କିଛି ଭାବିଲେନି, ସିଧା ପାଣିକୁ ଡେଇଁଲେ। ତ ସେ ଦିନର ଚିତ୍ର ଆଉ ସେ ମୋମେଣ୍ଟରେ ଆପଣ କ'ଣ ଭାବିଥିଲେ?
ଗତକାଲି ଆମେ ଯେତେବେଳେ ପେଣ୍ଠ ଯାଇଥିଲୁ ସାଙ୍ଗମାନେ ଚାରିଜଣ ସାଙ୍ଗକୁ ନେଇ, ସେତେବେଳେ ଆମେ ପେଣ୍ଠରେ ଖେଳିଥିଲୁ ଏବଂ ପରେ ସାଙ୍ଗମାନେ କହିଲେ କି ଚାଲ ଗାଧେଇବା। ଗାଧେଇଲା ବେଳେ ଆମ ସାଙ୍ଗ ଯେ ପୃଥ୍ୱୀରାଜ, ସେ ଟିକେ ଅଧିକ ଭିତରକୁ ପଶି ଯାଇଥିଲା, ଯାହାଫଳରେ କି ଢେଉ ତାକୁ ବୁଡ଼େଇ ଦେଇଥିଲା। ମୁଁ ସେଇ ସମୟରେ ଅନ୍ୟମନସ୍କ ଥିଲି। ମୋ ଆଉ ଦୁଇ ଜଣ ସାଙ୍ଗ ଯେତେବେଳେ ଚିଲେଇଲେ ଯେ ବୁଡ଼ିଗଲା ବୁଡ଼ିଗଲା, ମୁଁ ସେତେବେଳେ ପୃଥ୍ୱୀରାଜ ପାଖକୁ ଅନେଇଲା ବେଳକୁ ଦେଖିଲି ଯେ ସେ ବୁଡ଼ୁଛି ଉଠୁଛି। ତ ମୁଁ ସେଇ ସମୟରେ କାହା କଥା ନ ଭାବି, ଯାହାହେଲେ ବି ସାଙ୍ଗଟା ଯାହାହେଲେ ବି ଘରେ ପାଟି କରିବେ, ଘରେ କହି ଆସିନଥିଲୁ, ତେଣୁ ମୁଁ ସେଇଠୁ ସିଧା ଲମ୍ଫ ମାରି ତାକୁ, ମୁଁ ଯେହେତୁ ପହଁରା ଶିଖିଥିଲି, ତାକୁ ଟାଣି ଆଣିଥିଲି।
ଜ୍ଞାନରଞ୍ଜନ, ଯେଉଁ କଥା ଆପଣ କହିଲେ ଯେ ଆପଣ ଯେହେତୁ ଘରେ କହିକି ଯାଇନଥିଲେ, ଘରେ କାଳେ ପାଟି କରିବେ, କିନ୍ତୁ ଆପଣଙ୍କର ଆଉ ଦୁଇ ଜଣ ସାଙ୍ଗ ବି ଥିଲେ, ତ ଯେହେତୁ ଆପଣମାନେ ଯାଇଥିଲେ, ସେଇ ମୋମେଣ୍ଟରେ ଆପଣ ଭାବିଲେନି ଯେ ଯଦି ମୁଁ ପାଣିକୁ ଡେଇଁଲି ମୋର କିଛି ହେଇଗଲା ବା ମୋ ଜୀବନର ମାନେ ମୋ ସହିତ ଯଦି କିଛି ଗୋଟେ ଅଘଟଣ ଘଟିଗଲା, ନିଜ କଥା ଭାବିଲେନି ଏବଂ ସାଙ୍ଗ ପାଇଁ ସିଧା ପାଣିକୁ ଡେଇଁ ପଡ଼ିଲେ?
ମୋ ପୂର୍ବରୁ ସିଏ ସାଙ୍ଗଟି ଯେହେତୁ ବୁଡ଼ି ଯାଇଥିଲା, କାଳେ ତାଙ୍କ ଘରେ ବିଗିଡ଼ିବେ କି ଆମ ଘରେ ବିଗିଡ଼ିବେ, କାହିଁକି ଯାଇଥିଲୁ, ଏମିତି ଘଟଣା ଘଟିଲା, ତେଣୁ ମୁଁ କିଛି ନ ଭାବି ନ ଡରି ତାକୁ ଆଣିବାକୁ ଯାଇଥିଲି।
ତ କେତେ କଷ୍ଟକର ଥିଲା, ଯାହା ଆମେ ଦେଖୁଛୁ ବି ବଡ଼ ବଡ଼ ଲହଡ଼ି ରହିଛି, କରେଣ୍ଟ ବି ରହିଛି, ତେଣୁକରି ଯେ ମାନେ ଗୋଟେ ଟାଣିକି ଆଣିବା ଜଣକୁ ସମୁଦ୍ରରୁ ଭାରି କଷ୍ଟ, କାରଣ ଲହଡ଼ି ଆପଣଙ୍କୁ ଭିତରକୁ ଭିତରକୁ ଠେଲି ନେବ। କେତେ କଷ୍ଟକର ଥିଲା ଆପଣଙ୍କ ପାଇଁ ସାଙ୍ଗକୁ ଭିଡ଼ିକି କୂଳ ପର୍ଯ୍ୟନ୍ତ ଆଣିବା ପର୍ଯ୍ୟନ୍ତ?
ମୁଁ ଯେତେବେଳେ ପ୍ରଥମ ଥର ଡେଇଁଥିଲି, ସେତେବେଳେ ମୁଁ ନିଜେ ହିଁ ବୁଡ଼ି ଯାଇଥିଲି ଏବଂ ବୁଡ଼ି ଉଠିଲା ପରେ ସେ ସାଙ୍ଗଟି ଅଳ୍ପ ପାଖରେ ଥିଲା, ତ ତାକୁ ନେଇକି ଆସିଲା ବେଳେ ପୁନର୍ବାର ପୁଣି ଆମେ ବୁଡ଼ିଥିଲୁ।
ନିହାତି ଭାବରେ ଆପଣ ଯେଉଁଭଳି କାମ କଲେ ସେଟା ଗୋଟେ ପ୍ରଶଂସନୀୟ କାମ, କାରଣ ସେଇ ସମୟରେ ଆପଣ କିଛି ବି ପରିସ୍ଥିତିକୁ ଭାବିନଥିଲେ ଏବଂ ସିଧା ପାଣିକୁ ଲମ୍ଫ ମାରିଲେ। ତେବେ ଗୋଟେ ଜିନିଷ, ଆପଣ ଚାରିଜଣ ସାଙ୍ଗ ଯାଇଥିଲେ, ଆପଣମାନଙ୍କର ବନ୍ଧୁତ୍ୱ ବା ଯେଉଁ କହନ୍ତି ବଣ୍ଡିଂ, ସେଇଟା କେମିତି କିଭଳି ରହିଥିଲା ଏବଂ କେତେ ଘନିଷ୍ଠ ଆପଣମାନେ ପରସ୍ପର ମଧ୍ୟରେ ସାଙ୍ଗ?
ଆମମାନଙ୍କର ବନ୍ଧୁତ୍ୱ ବହୁତ ଘନିଷ୍ଠ। ଜଣଙ୍କର ବିପଦକୁ ଆମେ ଦେଖିପାରିବୁ ନାହିଁ। ଯେତେ ଭୟାନକ ପରିସ୍ଥିତିରେ ମଧ୍ୟ ଆମେ ନିଜକୁ ନିଜକୁ ସାହାଯ୍ୟ କରିବୁ।
ଗୋଟେ ଜିନିଷ ରହିଛି ଯେ ଆପଣ ପାଣିକୁ ସିଧା ଡେଇଁଲେ ଏବଂ ଯେଉଁଭଳି ଭାବରେ ନିଜ ସାଙ୍ଗର ଜୀବନ ବଞ୍ଚେଇଲେ, ସେଇ ମୁହୂର୍ତ୍ତରେ ମାନେ କେବେ ଭାବିଥିଲେ ବା ପୂର୍ବରୁ କେବେ ଏମିତି ଗୋଟେ ସିନ୍ ଆପଣ ଦେଖିଛନ୍ତି କି, ସ୍କ୍ରିନ୍ରେ ହଉ ବା ଫିଲ୍ମରେ ହଉ, କେବେ ଦେଖିଛନ୍ତି କି ଯେ କେମିତି ପାଣିକୁ ଡେଇଁବ ଏବଂ ମାନେ ଯୋଉ ଘଟଣାଟା ଆପଣ କଲେ ସେଟା କେବେ ପୂର୍ବରୁ ଦେଖିଛନ୍ତି କି?
ମୁଁ ଟେଲିଭିଜନରେ ଦେଖିଥିଲି, କିନ୍ତୁ ପ୍ରକୃତରେ କେବେ ଘଟିନଥିଲା। ଏହା ପ୍ରଥମ ଥର ପାଇଁ ଘଟିଛି।
ତ ପ୍ରଥମ ଥର ପାଇଁ ଏଇଟା ଆପଣଙ୍କ ସହିତ ଘଟିଛି, କିନ୍ତୁ ମାନେ ଗୋଟେ ଜିନିଷ ଆମ ଭିତରେ ବି ଆସୁଛି ଯେ ଆମେ ସବୁବେଳେ ଦୋସ୍ତିର କଥା ହେଉ ବା ସାଙ୍ଗ ବା ବନ୍ଧୁତ୍ୱ ଯେଉଁ କଥା ଆମେ କହୁଛୁ, ସ୍କ୍ରିନ୍ରେ ସବୁବେଳେ ଦେଖିଥାଉ ବା ଟିଭି ପରଦାରେ ଆମେ ଦେଖୁ ଯେ ହଁ, ଦି ଜଣ ହିରୋଙ୍କ ଭିତରେ ଗୋଟେ ସାଙ୍ଗ ବା ବନ୍ଧୁତ୍ୱ ସେମିତି ରହିଛି, ଷ୍ଟ୍ରଙ୍ଗ ବଣ୍ଡିଂ ରହିଛି, ସେମାନେ ଘନିଷ୍ଠ ବନ୍ଧୁ ହୋଇଥାନ୍ତି, କିନ୍ତୁ ବାସ୍ତବ ଜୀବନରେ ଏ ଚିତ୍ର ବହୁତ କମ୍ ଦେଖିବାକୁ ମିଳେ। ପ୍ରକୃତରେ କ'ଣ ଆପଣ ସାଙ୍ଗ ପାଇଁ ଜୀବନକୁ ବାଜି ଲଗେଇ ପାରିଲେ ବା ସାଙ୍ଗ ପାଇଁ ଜୀବନ ଦେଇଦେବେ?
ନିଶ୍ଚିତ ଭାବରେ, ଯେହେତୁ ଜଣେ ବିପଦରେ ପଡ଼ିଛି, ତାଙ୍କ ଘରେ ବି ସେ ତା ପାଇଁ କିଛି ବ୍ୟସ୍ତ ଥିବେ ନା, ତେଣୁ ନିଜକୁ ବାଜି ମଧ୍ୟ ତାକୁ ଉଦ୍ଧାର କରିବେ।
ତ ନିହାତି ଭାବରେ ଜ୍ଞାନରଞ୍ଜନ ରହିଥିଲେ ଆମ ସହିତ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଚାରିଆଡୁ ମଧ୍ୟ ସାବାସୀ ମିଳିଛି, ପ୍ରଶଂସା ମିଳୁଛି ତାଙ୍କ କାମ ପାଇଁ। ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର, ଯାହା ଆମ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଜ୍ଞାନରଞ୍ଜନ ରହିଥିଲେ ଯେ କେମିତି ସାଙ୍ଗର ଜୀବନକୁ ସେ ବଞ୍ଚେଇଥିଲେ ନିଜ ଜୀବନକୁ ବାଜି ଲଗେଇକି। ତ ଗାଧଉଥିବା ବେଳେ ଏଇ ଅଘଟଣ ଘଟିଥିଲା ଏବଂ ସାଙ୍ଗର ଜୀବନକୁ ବଞ୍ଚେଇବା ପାଇଁ କିଛି ଭାବିନଥିଲେ ଜ୍ଞାନରଞ୍ଜନ। ଯେତେବେଳେ ବଡ଼ ବଡ଼ ଲହଡ଼ି, ସମୁଦ୍ରର ଲହଡ଼ି ଭିତରକୁ ଭିତରକୁ ଟାଣି ନେଉଥିଲା ସାଙ୍ଗ ପୃଥ୍ୱୀରାଜକୁ, ସେତେବେଳେ ସିଧା ପାଣିକୁ ଡେଇଁଥିଲେ ଜ୍ଞାନରଞ୍ଜନ ଆଉ ଟାଣି ଟାଣି ସାଙ୍ଗକୁ କୂଳକୁ ଆଣିଥିଲେ। ତେବେ ଯାହା ଜ୍ଞାନରଞ୍ଜନ ମଧ୍ୟ ତାଙ୍କ ଅନୁଭୂତି ବାଣ୍ଟୁଥିଲେ ଯେ ସେ ଥରେ ପାଣିରେ ବୁଡ଼ି ଯାଇଥିଲେ, କିନ୍ତୁ ତା ସତ୍ତ୍ୱେ ବି ବହୁତ ଜୁଆର ଥିଲା, କରେଣ୍ଟ ଥିଲା, ତା ସତ୍ତ୍ୱେ ବି ସେ ସାଙ୍ଗଙ୍କ ଜୀବନ ବଞ୍ଚେଇଲେ।
ଜ୍ଞାନ ବୁଡ଼ିଗଲା, ଜ୍ଞାନ ଜ୍ଞାନ।